କିଛି ଦିନ ପରେ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ ହେବାକୁ ଯାଉଛି, ଯେଉଁଟାକି ଆମର 73 ଆମେଣ୍ଡମେଣ୍ଟର କଥା ଉଠୁଛି। ତାକୁ କୋଉଭଳି ଭାବରେ କଂଗ୍ରେସ ଜିତିବ ଏବଂ ତାପରେ ପରେ 74 ମ୍ୟୁନିସିପାଲିଟି, ସେଟାକୁ କଂଗ୍ରେସ କେମିତି ଜିତିବ, ତା ଉପରେ କିଛି ଦିନ ତଲେ ମଧ୍ୟ ଆମେମାନେ ପିସିସି ପ୍ରେସିଡେଣ୍ଟକୁ କହିଥିଲୁ, ଆପଣ ଡାକନ୍ତୁ ସମସ୍ତଙ୍କୁ, ଏଆଇସିସିରୁ ଆଲୋଚନା କରନ୍ତୁ କୋଉଭଳି ଭାବରେ ଆମେ ଲଢ଼ିବୁ। ଚିଠି ମିଳିଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ବତେଇବି ଏବଂ ଦଳ କୋଉଭଳି ଭାବରେ ମଜବୁତ ହେବ, ଏ ସବୁବେଳେ କଂଗ୍ରେସ ବାଲାଙ୍କର ଚିନ୍ତା। ପରିବର୍ତ୍ତନର କଥା ନୁହଁ, କିନ୍ତୁ ଯେଉଁଭଳି ଭାବରେ କଂଗ୍ରେସର ଲିଡରମାନେ ଅନ୍ୟ ଦଳକୁ ପଲାଉଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସ କୋଉଭଳି ଭାବରେ ମଜବୁତ ହେବ ପିସିସି ଲେଭେଲରେ, ଏଆଇସିସି ଲେଭେଲରେ, ତା ଉପରେ ପିସିସିରେ ଗୋଟେ ଆଲୋଚନା ଦରକାର ପଡ଼ୁଛି।